ଦୀପାବଳିକୁ ନେଇକି ଦ୍ୱନ୍ଦ୍ୱ ଦେଖିବାକୁ ମିଳିଛି। ଅର୍ଥାତ୍ କୋଉଦିନ ବଡ଼ ବଡ଼ୁଆ ଡାକିବେ ସେ ନେଇ ଦ୍ୱନ୍ଦ୍ୱରେ ସମସ୍ତେ। ବିଶେଷ କରିକି ଯାହା ଆଜି ପୁରୀରୁ ଚିତ୍ର ଆସିଛି, କିଛି ଶ୍ରଦ୍ଧାଳୁ କାଉରିଆ କାଠି ଜାଳି ବଡ଼ ବଡ଼ୁଆ ଡାକ ଡାକୁଛନ୍ତି, କିନ୍ତୁ ଏହାରି ଭିତରେ ଇଏ ଦ୍ୱନ୍ଦ୍ୱ ଲୋକଙ୍କ ଭିତରେ ଲାଗି ରହିଛି। ବିରଜା ପାଞ୍ଜିକୁ ମାନୁଥିବା ଜିଲ୍ଲାଗୁଡ଼ିକରେ ଆଜି ଦୀପାବଳି ପାଳନ ହେଉଛି। ସେପଟେ ଜଗନ୍ନାଥ ପଞ୍ଜିକାକୁ ଅନୁସରଣ କରୁଥିବା ଜିଲ୍ଲାଗୁଡ଼ିକରେ ଆସନ୍ତାକାଲି ଦୀପାବଳି ପାଳନ କରାଯିବ। ଶ୍ରୀମନ୍ଦିରରେ ମଧ୍ୟ ଆସନ୍ତାକାଲି ପୟା ଶ୍ରାଦ୍ଧ ଅର୍ପଣ ଆଉ ବଡ଼ ବଡ଼ୁଆ ଡକାଯିବ। ପାଞ୍ଜିରେ ଉଲ୍ଲେଖ ରହିଛି ଯେ ଅମାବାସ୍ୟା ମଧ୍ୟରାତ୍ରି ପରେ ଆସୁଛି, ଆଉ ଯାହାକୁ ନେଇ ସବୁ ଦ୍ୱନ୍ଦ୍ୱ ଆରମ୍ଭ ହୋଇଛି। ମଧ୍ୟରାତ୍ରି ପରେ ଅମାବାସ୍ୟା ଆସୁଥିବାରୁ ଆସନ୍ତାକାଲି ଦୀପାବଳି ପାଳନ ନେଇ ଜଗନ୍ନାଥ ପାଞ୍ଜିରେ ଉଲ୍ଲେଖ ରହିଛି। ହେଲେ କାଳୀପୂଜା ଆଜିଠାରୁ ଆରମ୍ଭ ହେବ ବୋଲି ଲେଖାଯାଇଛି। ଏହାରି ଭିତରେ ଶ୍ରୀମନ୍ଦିର ବାହାରେ ଅନେକ ଲୋକମାନେ ବଡ଼ ବଡ଼ୁଆ ଡାକୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ଯେଉଁମାନେ ଆଜି ଦୀପାବଳି ପାଳନ କରୁଛନ୍ତି, ସେମାନେ ଆଜି ବଡ଼ ବଡ଼ୁଆ ଡାକିଛନ୍ତି। ଏହା ହେଉଛି ତାର ଦୃଶ୍ୟ। ଯେଉଁମାନେ ଆଜି ବଡ଼ ବଡ଼ୁଆ ଡାକୁଛନ୍ତି, ସେମାନେ ଆଜି ଦୀପାବଳି ପାଳନ କରୁଛନ୍ତି। ତ ପାଞ୍ଜିରେ ଏଭଳି ଦ୍ୱନ୍ଦ୍ୱ ଦେଖିବାକୁ ମିଳିଛି, କିନ୍ତୁ ଏହାରି ଭିତରେ ଯେଉଁମାନେ ବିରଜା ପାଞ୍ଜିକୁ ଅନୁସରଣ କରୁଛନ୍ତି, ସେମାନେ ଆଜି ଦୀପାବଳି ପାଳନ କରୁଛନ୍ତି। କିନ୍ତୁ ଜଗନ୍ନାଥ ପଞ୍ଜିକାରେ ଯେଉଁମାନେ ଜଗନ୍ନାଥ ପଞ୍ଜିକାକୁ ମାନୁଛନ୍ତି, ସେମାନେ ଆସନ୍ତାକାଲି ଦୀପାବଳି ପାଳନ କରିବେ, ପୟା ଶ୍ରାଦ୍ଧ ବା ବଡ଼ ବଡ଼ୁଆ ଡାକିବେ। ଦୀପାବଳିରେ ଓଡ଼ିଆର ପରମ୍ପରା ରହିଛି ଯେ ବଡ଼ ବଡ଼ୁଆ ଡାକ କରାଯାଏ, ପୟା ଶ୍ରାଦ୍ଧ କରାଯାଏ, କାଉରିଆ କାଠି ଜାଳି ବଡ଼ ବଡ଼ୁଆ ଡାକ ହୁଏ। ତେବେ ଜଗନ୍ନାଥ ପଞ୍ଜିକାକୁ ଯେଉଁମାନେ ଅନୁସରଣ କରୁଛନ୍ତି, ସେମାନେ ଆସନ୍ତାକାଲି ବଡ଼ ବଡ଼ୁଆ ଡାକିବେ ଏବଂ ପୟା ଶ୍ରାଦ୍ଧ ଆସନ୍ତାକାଲି ଅନୁଷ୍ଠିତ ହେବ। ଦୀପାବଳି ଆସନ୍ତାକାଲି ପାଳନ କରାଯିବ। ତେବେ ଏହାରି ଭିତରେ କାହିଁକି ଏ ଦ୍ୱନ୍ଦ୍ୱ ଉପୁଜୁଛି ବାରମ୍ବାର ବିଭିନ୍ନ ପର୍ବପର୍ବାଣୀକୁ ନେଇ? କେବଳ ଦୀପାବଳି ନୁହେଁ, ଯଦି କୁମାର ପୂର୍ଣ୍ଣମୀ କଥା ଦେଖିବା, ଦଶହରା କଥା ଦେଖିବା, କାର୍ତ୍ତିକ ବ୍ରତ କେବେଠୁ ଆରମ୍ଭ ହେବ, ଏଇସବୁ ଜିନିଷକୁ ନେଇକି ଦ୍ୱନ୍ଦ୍ୱ ଲାଗି ରହିଛି। ଆଉ ଏହାରି ଭିତରେ ଦୀପାବଳିକୁ ନେଇ ଯେତେବେଳେ ଦ୍ୱନ୍ଦ୍ୱ ଦେଖିବାକୁ ମିଳିଛି, ଦୁଇଟି ତାରିଖ 31/1, ତ 31 ତାରିଖରେ କିଛି ଲୋକ ଦୀପାବଳି ପାଳନ କରୁଛନ୍ତି, ଆଉ 1 ତାରିଖରେ ମଧ୍ୟ ବା ଅର୍ଥାତ୍ ଆସନ୍ତାକାଲି ଆଉ କିଛି ଲୋକ ଦୀପାବଳି ପାଳନ କରିବେ, ବିଶେଷ ଭାବରେ ଯେଉଁମାନେ ଜଗନ୍ନାଥ ପାଞ୍ଜିକୁ ମାନୁଛନ୍ତି। ତେବେ ଆମେ ଏନେଇ ଆଲୋଚନା କରିବା ଯେ କାହିଁକି ଏଭଳି ଗୋଟିଏ ଦ୍ୱନ୍ଦ୍ୱ ଦେଖିବାକୁ ମିଳୁଛି। ଏନେଇ ଆମ ସହିତ ପ୍ରକାଶ ପଣ୍ଡା ପଞ୍ଜିକା ସମୀକ୍ଷକ ରହିଛନ୍ତି, ଏଥିସହିତ ପଦ୍ମନାଭ ତ୍ରିପାଠୀ ଶର୍ମା ରହିଛନ୍ତି। ଆମେ ଉଭୟଙ୍କ ସହିତ ଆଲୋଚନା କରିବା। ତେବେ ପ୍ରଥମେ ପଦ୍ମନାଭ ବାବୁ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ପାଞ୍ଜିରେ ଏତେ ଦ୍ୱନ୍ଦ୍ୱ କାହିଁକି ଦେଖାଦେଉଛି?
ଜୟ ଜଗନ୍ନାଥ। ଆପଣ ଯେଉଁ କଥାଟି ଉଠେଇଲେ, ସର୍ବାଦୌ ଏ ପାଞ୍ଜିକି ନେଇ ସାଧାରଣ ଲୋକ ବିଭ୍ରାନ୍ତିରେ ରହୁଛନ୍ତି। ମୁଁ ମଧ୍ୟ ବାରମ୍ବାର ଏଇ ବାବଦରେ ମଧ୍ୟ ହେଉଛନ୍ତି ଶ୍ରୀମନ୍ଦିର ପ୍ରଶାସନକୁ ଅନୁରୋଧ କରିଛି, ଯାହାକି ପଞ୍ଜିକା ଶ୍ରୀମନ୍ଦିର ତରଫରୁ ଗୋଟେ ସ୍ୱତନ୍ତ୍ର କରାଯାଉ, ଯାହାକି ପ୍ରଖ୍ୟାତ ଗଣତିକମାନଙ୍କୁ ନେଇ ପଞ୍ଜିକାଟିଏ ନିର୍ମାଣ କରାଯାଇ ଯାହାକୁ ଲୋକଙ୍କ ପାଇଁ ଯଦି ଉତ୍ସର୍ଗ କରାଯିବ, ଇଏ ବିଭ୍ରାନ୍ତି ରହିବ ନାହିଁ। କାରଣ ଅନେକ ସବୁ ଆମର ବିଶେଷ ଭାବରେ ଏ ବର୍ଷ ତିନୋଟି ପାଞ୍ଜି ମୁକ୍ତିମଣ୍ଡପ ପଣ୍ଡିତ ସଭାକୁ ଆସିଛି। ତା ଭିତରେ ତିନୋଟି ଯାକ ପାଞ୍ଜିରେ ମଧ୍ୟ ଆସନ୍ତାକାଲି ପୟା ଶ୍ରାଦ୍ଧ, ଦୀପାବଳି ଉତ୍ସବ ଏବଂ ଶ୍ରୀମନ୍ଦିରରେ ହେଉଛନ୍ତି ଦୀପାବଳି ଉତ୍ସବ, ବଡ଼ ବଡ଼ିଆ ଡାକ, ଇଏ ସବୁ ଆସନ୍ତାକାଲି ପାଇଁ ଲେଖା ହେଇଛି କ୍ଲିଅର ଭାବରେ। କିନ୍ତୁ ଅନ୍ୟ ହେଉଛନ୍ତି କ୍ୟାଲେଣ୍ଡରରେ ବାକି ମୋ ପାଖରେ ଯେଉଁ ପାଞ୍ଜି ପ୍ରାୟ 7-8ଟା ପାଞ୍ଜି ଅଛି, ତା ଭିତରେ ମୁଁ ଦେଖୁଛି ଅରୁଣୋଦୟ ପାଞ୍ଜି ଆଜି ପାଇଁ ବି ଲେଖିଛି। ତେଣୁ ଏଇ ଯେଉଁ ବିଭ୍ରାନ୍ତି ହେଇଛି କେତେକ କ୍ୟାଲେଣ୍ଡର ଏବଂ ଅରୁଣୋଦୟ କ୍ୟାଲେଣ୍ଡରକୁ କେହି ଗୁରୁତ୍ୱ ଦିଅନ୍ତିନି, କାରଣ କ୍ୟାଲେଣ୍ଡରଟା
କ୍ୟାଲେଣ୍ଡରକୁ କେହି ଗୁରୁତ୍ୱ ଦିଅନ୍ତିନି ପଦ୍ମନାଭ ବାବୁ, ସମସ୍ତେ ପାଞ୍ଜିକୁ ହିଁ ଗୁରୁତ୍ୱ ଦିଅନ୍ତି। ଆଉ ଯଦି ପାଞ୍ଜିରେ ଏମିତି ଦ୍ୱନ୍ଦ୍ୱ ଦେଖାଯିବ ତ ନିଶ୍ଚିତ ଭାବରେ ସମସ୍ତେ ବି ଗୋଟେ ଦ୍ୱନ୍ଦ୍ୱରେ ଅଛନ୍ତି କୋଉ ଦିନ ଦୀପାବଳି ପାଳନ କରିବ। ମୁଁ ଆସିବି ଆପଣଙ୍କ ପାଖକୁ। ପ୍ରକାଶ ପଣ୍ଡା ପଞ୍ଜିକା ସମୀକ୍ଷକ ଆମ ସହିତ ରହିଛନ୍ତି। ପ୍ରକାଶ ବାବୁ, ବିରଜା ପାଞ୍ଜିରେ ଆଜି ହେଉଛି ଦୀପାବଳି ଏବଂ ଜଗନ୍ନାଥ ପାଞ୍ଜିରେ ଆସନ୍ତାକାଲି ହେଉଛି ଦୀପାବଳି, ଇଏ କେମିତି ଦ୍ୱନ୍ଦ୍ୱ?
ଜୟ ମା ବିରଜା, ଶୁଭ ଦୀପାବଳି।
ଆଜ୍ଞା।
ଆମର ବିରଜା ପାଞ୍ଜି ଭାସ୍ୱତୀ ମତରେ ପ୍ରକାଶ କରାଯାଏ ଏବଂ ଭାସ୍ୱତୀ ମତ ଅନୁଯାୟୀ ଗଣନା କଲା ବେଳେ ଏଠିକାର ସୂର୍ଯ୍ୟ ଉଦୟ ଏବଂ ପୁରୀର ଯେଉଁ ଆମର ସିଦ୍ଧାନ୍ତ ମତରେ ଯେଉଁ ହୁଏ କରାଯାଏ ଗଣନା, ତା ଦେହରେ 7 ମିନିଟ୍ ଫରକ ଆସୁଛି, ଯାହାଦ୍ୱାରା କି ନିଶ୍ଚିତ ଭାବରେ ଫରକ ଆସିବ। ଏଇଟା ହେଉଛି ଗୋଟେ ଭୌଗୋଳିକ ପରିସ୍ଥିତି ଉପରେ ଆଧାରିତ ଏବଂ 114 ବର୍ଷ ହେଲା ଏଇ ପ୍ରଥା ଚାଲି ଆସିଛି, କେବେ ବି ଭୁଲ ହେଇନାହିଁ। କାରଣ ଆପଣଙ୍କ ଗ୍ରହଣ ପରାଗ ଏଗୁଡ଼ିକ ମଧ୍ୟ ସେ ଅନୁଯାୟୀ ଠିକ୍ ଭାବରେ ଅଛି। ଆଉ ଆମେମାନେ ଯେହେତୁ ମାନି ଆସୁଛୁ, ଏବେ ବି ମଧ୍ୟ ସେଟାକୁ ମାନୁଛୁ ଏବଂ ଆଜି ମଧ୍ୟ ଆମର 3:15 ପର୍ଯ୍ୟନ୍ତ ନରକ ଚତୁର୍ଦ୍ଦଶୀ ପାଳନ ଅଛି ଏବଂ ତର୍ପଣ ଅଛି, ଯାହାକି 14 ଗୋଟି ନାମରେ ଯମଙ୍କର 3 ଦିନ ଆଞ୍ଜୁଳା ଲେଖେ ତିଳ ତର୍ପଣ କରିବାର ବିଧି ଅଛି ନରକ ଯନ୍ତ୍ରଣାରୁ ମୁକ୍ତି ଲାଭ କରିବା ପାଇଁ।
ତାପରେ ହେଉଛି 3ଟା 15 ଠାରୁ ଅମାବାସ୍ୟା ଏବଂ ରାତ୍ରି 10ଟା 15 ଠାରୁ 12ଟା 29 ମଧ୍ୟରେ ଘଟ ନିମଜ୍ଜନ ଏବଂ ମାଙ୍କର ପୂଜା କରିବାର ବିଧି ଅଛି।
ଆଜ୍ଞା ପ୍ରକାଶ ବାବୁ, ମୁଁ ଗୋଟେ ଜିନିଷ କ୍ଲିୟର ହେବାକୁ ଚାହିଁବି ଯେ ପୂର୍ବରୁ ବି କ'ଣ ଏମିତି ଦୀପାବଳି ହେଉ ଅନ୍ୟାନ୍ୟ ପର୍ବପର୍ବାଣୀ ହେଉ ବିରଜା ପାଞ୍ଜି ଆଉ ଜଗନ୍ନାଥ ପାଞ୍ଜି ଭିତରେ ଏମିତି ମତପାର୍ଥକ୍ୟ ଦେଖାଯାଏ?
ତେଣୁକରି ଆମମାନଙ୍କର ପାଳନ କରୁଛୁ। ପ୍ରାୟତଃ ନଥିଲା
କିନ୍ତୁ ଏଥର କାହିଁକି ଏତେ ଦ୍ୱନ୍ଦ୍ୱ?
ନା।
ମୁଁ ଆସିବି ପରବର୍ତ୍ତୀ ସମୟରେ ପ୍ରକାଶ ବାବୁ ଆପଣଙ୍କ ପାଖକୁ, ପଦ୍ମନାଭ ବାବୁଙ୍କ ପାଖକୁ ଯିବା। ପଦ୍ମନାଭ ବାବୁ, ସ୍ପଷ୍ଟ ଭାବରେ ମୁଁ ଆପଣଙ୍କ ଠାରୁ ଗୋଟିଏ କଥା ଜାଣିବାକୁ ଚାହିଁବି, ଦୀପାବଳି କୋଉ ଦିନ ପାଳନ କରିବୁ?
ଆଜ୍ଞା।
ସର୍ବାଦୌ ଆମର ଅଗଣିତ ଦର୍ଶକମାନଙ୍କ ପାଇଁ ଆମେ ଏଇ ସନ୍ଦେଶ ଦେବୁ, ଯେହେତୁ ଜଗନ୍ନାଥଙ୍କୁ ନେଇ ଆମର ସମଗ୍ର ଓଡ଼ିଶାରେ ଉତ୍କଳ ପ୍ରଦେଶରେ ପ୍ରତ୍ୟେକ ଯାନି ଯାତ୍ରା ଭଲମନ୍ଦ ପାଳନ ହେବାର ସମ୍ପୂର୍ଣ୍ଣ ବିଧି। ଆସନ୍ତାକାଲି ଦୀପାବଳି ଉତ୍ସବ ପୟା ଶ୍ରାଦ୍ଧ ଯେହେତୁ ଅପରାହ୍ନ ବେଳକୁ ଧର୍ମଶାସ୍ତ୍ରୀୟ ବିଧି ଅନୁସାରେ ଅଛି, କାଲି ହିଁ କରାଯିବ। ଯେଉଁମାନେ ଦୂର ଦୂରାନ୍ତରୁ ଆଜି ଆସିଛନ୍ତି ହେରି, ସେମାନେ ଏ ପାଞ୍ଜିର ବିଭ୍ରାନ୍ତରେ ଆସିଥିବାରୁ ସେମାନେ ସିଂହଦ୍ୱାରରେ ବାଧ୍ୟରେ ସେଇମାନେ ହିଁ ଏଇଠି କାଉରିଆ କାଠି ଜାଳିକିରି ସେମାନେ ବଡ଼ ବଡ଼ିଆ ଡାକୁଛନ୍ତି। ଅର୍ଥାତ ସେମାନେ ଇଏ ପୁରୀର ଲୋକ ନୁହନ୍ତି, କାରଣ ସେମାନେ ଏମିତି ବିଭ୍ରାନ୍ତି ହେଇ ପଳେଇ ଆସିଛନ୍ତି ଏବଂ ହେଉଛନ୍ତି ଯେହେତୁ ଆଜି ଫେରିବେ, ଗୋଟେ ଦିନ ପୁରୀରେ ରହିବାକୁ ତାଙ୍କ ପାଖରେ ଆର୍ଥିକ ଅବସ୍ଥା ଥିବା ଦରକାର, ତେଣୁ ସେ ବାଧ୍ୟ ହେଇକି କହିଲେ ଆସିଛୁ ତ ଆମେ ହେଉଛି ଏଠି ଜାଳିଦେବୁ। ତାଙ୍କର ସେ ମନକୁ ଜାଳୁଛନ୍ତି। ଏଠି ମନ୍ଦିରର କୌଣସି ପ୍ରକାର ତା ସହିତ ସଂଲଗ୍ନ କିଛି ନାହିଁ। ଶ୍ରୀମନ୍ଦିରରେ ଆସନ୍ତାକାଲି ଦୀପାବଳି ଉତ୍ସବ, ଆମର ବଡ଼ ବଡ଼ିଆ ଡାକ, ଏତତ ବ୍ୟତୀତ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟେକ କାର୍ଯ୍ୟ କରାଯିବ।
ଆଜ୍ଞା ପଦ୍ମନାଭ ବାବୁ, ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଅନେକ ପର୍ବପର୍ବାଣୀ ହେଉ ବା ଏଇ ଦୀପାବଳି ହେଉ ଦଶହରା ହେଉ, ଯୋଉ ପର୍ବପର୍ବାଣୀ ରହିଛି ଜଗନ୍ନାଥ ପାଞ୍ଜି ବିରଜା ପାଞ୍ଜି ଭିତରେ କ'ଣ ପାର୍ଥକ୍ୟ ଆସେ ନା ଏଇଟା ଗୋଟେ ପ୍ରଥମ ଥର ହେଇଛି?
ଏହା ଆସନ୍ତାକାଲିକି ଅଛି। ଆଜି କେବଳ କାଳୀ ପୂଜା ଯମତର୍ପଣ ରହିଛି। ନାଇଁ, ସେ କଥା ହେଉଛି ଏତେ ଆସେନି କେତେବେଳରେ, ଏବେ ବିଭ୍ରାନ୍ତି ହେଉଛି। ଖାଲି ଜଗନ୍ନାଥ ପାଞ୍ଜି ବୋଲି କିଛି ଆଜ୍ଞା ନାହିଁ, ବୁଝିପା।
ହୁଁ
ଆମେ ପ୍ରଥମରେ ଆପଣ ଜାଣନ୍ତୁ, କାରଣ ଜଗନ୍ନାଥଙ୍କ ନାଁରେ ଆମେ ଆଜି ମଧ୍ୟ ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ଅନୁରୋଧ କରୁଛୁ ଶ୍ରୀମନ୍ଦିର ଗୋଟେ ସ୍ୱତନ୍ତ୍ର ପାଞ୍ଜି କାଢ଼ୁ, ଯାହାକି ହେଉଛନ୍ତି ଓଡ଼ିଶାର ପ୍ରତ୍ୟେକ ପ୍ରଖ୍ୟାତ ଗଣକଙ୍କୁ ନେଇ ପାଞ୍ଜିଟା ବାହାରୁ ଜଗନ୍ନାଥଙ୍କ ନାଁରେ, ଯୋଉଟାକି ଠିକ୍ ହେବ।
ହୁଁ ଆଜ୍ଞା ଅଧିକାଂଶ ଲୋକ ପଦ୍ମନାଭ ବାବୁ ଖଡ଼ିରତ୍ନ ପଞ୍ଜିକା ନହେଲେ ନାହିଁ କୋହିନୂର ପଞ୍ଜିକା ଏଇ ଦୁଇଟିକୁ ଫଲୋ କରନ୍ତି, ଯୋଉମାନେ ଜଗନ୍ନାଥ ସଂସ୍କୃତି ହିସାବରେ ବା ଶ୍ରୀମନ୍ଦିର ହିସାବରେ ଯୋଉ ପର୍ବପର୍ବାଣୀ ପାଳନ କରାଯାଏ। କିନ୍ତୁ ଏବେ ଯଦି ସେଥିରେ ହିଁ ଦ୍ୱନ୍ଦ୍ୱ ଦେଖିବାକୁ ମିଳୁଛି, ଆଜ୍ଞା ଯଦି ସେଥିରେ ଦ୍ୱନ୍ଦ୍ୱ ଦେଖିବାକୁ ମିଳିବ ଲୋକମାନେ କ'ଣ କରିବେ?
ନାଇଁ, ମୁଁ ପରିଷ୍କାର ଆହୁରି କହିଦେଉଛି। ନାଇଁ, ପରିଷ୍କାର ଭାବରେ କହୁଛି, ଆମର ମୁକ୍ତିମଣ୍ଡପ ପଣ୍ଡିତ ସଭା ଯେଉଁ ପାଞ୍ଜି ତିନୋଟିକି ଏ ବର୍ଷ ଅନୁମତି ଦେଇଛନ୍ତି, କୋହିନୂର ପ୍ରେସର ପଞ୍ଜିକା ଏବଂ ହେଉଛି ରାଧାରମଣର ହେଉଛି ବିଶୁଦ୍ଧ ଖଡ଼ିରତ୍ନ ପଞ୍ଜିକା, ଆଉ ଗୋଟିଏ ବ୍ରହ୍ମପୁରରୁ ପ୍ରକାଶିତ ପଞ୍ଜିକା ଯେଉଁଟାକି ଜିଏନ୍ ତ୍ରିପାଠୀ ପଞ୍ଜିକା, ଇଏ ତିନିଟା ଯାକରେ ଆସନ୍ତାକାଲି ଦୀପାବଳି ଉତ୍ସବ ପରିଷ୍କାର ଲେଖା ହେଇଛି ଏବଂ ହେଉଛନ୍ତି ବଡ଼ ବଡ଼ିଆ ଡାକ, ଶ୍ରୀମନ୍ଦିରରେ ହେଉଛନ୍ତି ଦୀପାବଳି ଉତ୍ସବ, ଇଏ ସବୁ ଅଛି।
ହୁଁ ଆଜ୍ଞା ଆଜ୍ଞା
ଆଜି କେବଳ ଯମତର୍ପଣ ଏବଂ ରାତ୍ରକାଳରେ କାଳୀ ପୂଜା ତାହା କୁହାଯାଇଛି, ତାହା ଆମେ ମଧ୍ୟ ପାଳନ କରିବୁ। ସାରା ହେଉଛନ୍ତି ଉତ୍କଳ ପ୍ରଦେଶ ପାଇଁ ଏହା ହିଁ ନିର୍ଦ୍ଦେଶ କରାଯାଇଛି।
ଆଜ୍ଞା ପଦ୍ମନାଭ ବାବୁ, ଇଏ ଗୋଟିଏ ପର୍ବ ନୁହଁ, ଯଦି ଆପଣ ଦେଖିବେ ଦଶହରାକୁ ନେଇ ଦ୍ୱନ୍ଦ୍ୱ, କାର୍ତ୍ତିକ ବ୍ରତ କୋଉଦିନ ଆରମ୍ଭ କରିବେ ତାକୁ ନେଇ ଦ୍ୱନ୍ଦ୍ୱ, କୁମାର ପୂର୍ଣ୍ଣମୀକି ନେଇ ଦ୍ୱନ୍ଦ୍ୱ। ଯଦି ପାଞ୍ଜିରେ ଏତେ ଦ୍ୱନ୍ଦ୍ୱ ଦେଖାଯିବ ତାହେଲେ ଲୋକଙ୍କ ଭିତରେ ବି ସେ ଦ୍ୱନ୍ଦ୍ୱ ଲାଗି ରହୁଛି, ମୁଁ କୋଉଦିନ ପାଳନ କରିବି କୋଉଦିନ ପାଳନ କରିବିନି।
ନା, ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି ଆମେ ମଧ୍ୟ ସେ କଥାର ବହୁତ, ଆମେ ତ ନିଜେ ଶୋଇପାରୁନୁ, ରାତି ସାରା ଫୋନ୍ ଆସୁଛି, ସକାଳୁ ଫୋନ୍ ଧରି ହେଉନି, 2 ଦିନ ହେଲା ଫୋନ୍ ଚାଲିଛି, କେତେ କାହାକୁ କହିବୁ।
ଆଜ୍ଞା
ତେଣୁ ଆପଣଙ୍କ ମାଧ୍ୟମରେ ଯେହେତୁ ଆମେ ଶ୍ରୀମନ୍ଦିରର ସିଂହଦ୍ୱାରରୁ ଏ ହେଉଛି ବାର୍ତ୍ତା ଦେଉଛୁ, ଆସନ୍ତାକାଲି ସର୍ବତ ଭାବରେ ଆମର ଦୀପାବଳି ଉତ୍ସବ ଦେଶରେ ପାଳନ ହେବ, ଯାହାକି ହେଉଛନ୍ତି ଉତ୍କଳ ପ୍ରଦେଶରେ, ତାହା ହେଉଛନ୍ତି ମୁକ୍ତିମଣ୍ଡପ ପଣ୍ଡିତ ସଭା ଦ୍ୱାରା ନିର୍ଣ୍ଣୟ କରାଯାଇଛି, ସେଇଆ ହିଁ କରାଯିବ। ପୁରୀର କୌଣସି ବ୍ୟକ୍ତି ଆଜି କାଉରିଆ କାଠି ଜାଳୁନାହାନ୍ତି। ଯେଉଁମାନେ ତୀର୍ଥଯାତ୍ରୀ ଆସିଛନ୍ତି ସେମାନେ ପଳେଇ ଆସିଛନ୍ତି, ଯେହେତୁ ଫେରିବେ ସେ ଏଇଠି ଜାଳି ଦେଇ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରି ଯାଉଛନ୍ତି।
କିନ୍ତୁ ପଦ୍ମନାଭ ବାବୁ, ବିରଜା ପାଞ୍ଜିରେ ଆଜି ହିଁ ପୟା ଶ୍ରାଦ୍ଧ ରହିଛି।
ନା, ବିରଜା ପାଞ୍ଜି ଉପରେ ଟିପ୍ପଣୀ ମୁଁ କୌଣସି ପ୍ରକାର ଦେଇପାରିନି ନାହିଁ, କାରଣ ଆମେ ଜଗନ୍ନାଥ ମନ୍ଦିରର ବ୍ୟବସ୍ଥା
ନାଇଁ, ଟିପ୍ପଣୀ କଥା ନାହିଁ, ଆମେ ମଧ୍ୟ ଜାଣିବାକୁ ଚାହିଁବୁ ଯେ ପାଞ୍ଜି ଦୁଇଟି ଭିତରେ ଏମିତି ଗୋଟେ ପର୍ବକୁ ନେଇକି ପାର୍ଥକ୍ୟ କେମିତି ଆସିବ?
କଥାଟା ହେଉଛି କାଲି ଗୋଟିଏ ପାଞ୍ଜି ନୁହଁ, ମୋ ପାଖରେ ପ୍ରାୟ 14ଟା ପାଞ୍ଜି ଏ ବର୍ଷ ପହଞ୍ଚିଛି।
ଆଜ୍ଞା
ଆପଣମାନଙ୍କ ପାଖକୁ ଏବେ ବି ମଧ୍ୟ 6-7ଟା ପାଞ୍ଜି ମୁଁ ପଠେଇଛି।
ହୁଁ
ତେଣୁ ଦେଖିବେ କାହା ସହିତ କାହାର ମେଳ ଠିକ୍ ନାହିଁ।
ହୁଁ
ତେଣୁ ସେଇଥିପାଇଁ ୟାର ନିରାକରଣ ବ୍ୟବସ୍ଥା ଆଗାମୀ ଦିନରେ କେବଳ ସ୍ୱତନ୍ତ୍ର ରାଜ୍ୟ ସରକାରଙ୍କୁ ମଧ୍ୟ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମୁଁ ଆପଣଙ୍କ ଜରିଆରେ ଆଜି ଅନୁରୋଧ କରୁଛି, ଶ୍ରୀମନ୍ଦିରର ଜଗନ୍ନାଥଙ୍କ ନାଁରେ ଗୋଟେ ସ୍ୱତନ୍ତ୍ର ପାଞ୍ଜି କରାଯାଉ।
ହୁଁ
କାରଣ ପ୍ରତ୍ୟେକ ଜିନିଷ ସଂସ୍କାର ହେଲାଣି, ଶ୍ରୀ ଜଗନ୍ନାଥଙ୍କ ନାଁରେ ଗୋଟେ ପାଞ୍ଜି ସ୍ୱତନ୍ତ୍ର, ଯେଉଁମାନେ ପ୍ରଖ୍ୟାତ ଗଣକ, କାରଣ ଅନାମଧେୟ ଲୋକ ସହିତ ପାଞ୍ଜି ଗଣିଲେ ଯାହା ହୁଏ ଅବସ୍ଥା ସେଇଆ ହେଇଛି।
ତେଣୁ ସମସ୍ତେ ସମସ୍ତଙ୍କ ପାଞ୍ଜିକି ଠିକ୍ କହିବେ। ପ୍ରକୃତ ଯାହା ବ୍ୟବସ୍ଥା, ପ୍ରଖ୍ୟାତ ଗଣକଙ୍କୁ ନେଇ ଜଗନ୍ନାଥଙ୍କ ନାଁରେ ପାଞ୍ଜି ଛପାଯାଉ, ଆମେ ତା ପାଳିବୁ। ଆଉ ବାକି ଯେଉଁ ପାଞ୍ଜି ତାଙ୍କର ସେ ଛାପିକିରି ବିକିବେ, ଆମର ସେଥିରେ କିଛି କହିବାର ନାହିଁ।
ଆଜ୍ଞା, ନିହାତି ଭାବରେ ପଦ୍ମନାଭ ବାବୁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଆସିବି। ପ୍ରକାଶ ବାବୁ ବି ଆମ ସହିତ ଯାଜପୁରରୁ ରହିଛନ୍ତି। ପ୍ରକାଶ ବାବୁ, ପାଞ୍ଜିକୁ ଯେତେବେଳେ ଆପଣ ସମୀକ୍ଷା କରୁଛନ୍ତି, ଆପଣ ଗୋଟେ ପାଞ୍ଜି ବା ଦୁଇ ଚାରିଟି ପାଞ୍ଜିକୁ ଆପଣ ସମୀକ୍ଷା କରୁଥିବେ। କଥା ହେଉଛି କି ବିରଜା ପାଞ୍ଜି ହେଉ ବା ଜଗନ୍ନାଥ ପାଞ୍ଜି ହେଉ, ଜଗନ୍ନାଥଙ୍କ ଯେଉଁମାନେ ଆମେ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ଯେଉଁ ଯେଉଁ ପାଞ୍ଜି ରହିଛି, ଆମେ ଯେଉଁମାନେ ତାକୁ ଫଲୋ କରୁଛୁ ବା ତାକୁ ଅନୁସରଣ କରୁଛୁ, କଥା ହେଉଛି କି ଗୋଟେ ପର୍ବକୁ ନେଇକି କ'ଣ ଏତେ ଦ୍ୱନ୍ଦ୍ୱ ଦେଖାଯିବ? ଆଜି ଆପଣମାନେ ଦୀପାବଳି ପାଳନ କରୁଛନ୍ତି, ଆସନ୍ତାକାଲି ଯେଉଁମାନେ ଜଗନ୍ନାଥ ପାଞ୍ଜିକୁ ଅନୁସରଣ କରନ୍ତି, ମନ୍ଦିରରେ ଯେଉଁ ଯେଉଁ ପାଞ୍ଜିକୁ ଅନୁସରଣ କରାଯାଏ ସେଇ ପାଞ୍ଜି ହିସାବରେ ଚାଲୁଛନ୍ତି। ଇଏ ଦ୍ୱନ୍ଦ୍ୱ କାହିଁକି ରହୁଛି? ପୂର୍ବରୁ ଏମିତି ଦ୍ୱନ୍ଦ୍ୱ ଦେଖିବାକୁ ମିଳୁଥିଲା ନା ଏଇ ବର୍ଷେ ଦୁଇ ବର୍ଷ ହେଲା ଏ ଦ୍ୱନ୍ଦ୍ୱ ଲାଗି ରହିଛି?
ଅବଶ୍ୟ ଏହା କାଳସାର ନିର୍ଣ୍ଣୟ ସିନ୍ଧୁ ପୁରୋହିତ ସର୍ବସ୍ୱରେ ଅଛି ଯେ ସାୟଙ୍କାଳରେ ଦୀପଦାନ ଏବଂ ସେଇ ସନ୍ଧ୍ୟା ସମୟରେ ମଧ୍ୟ ଆପଣଙ୍କର ପୟା ଶ୍ରାଦ୍ଧ। ତେଣୁ ଯେହେତୁ ବିରଜା ପାଞ୍ଜିର ଗଣନା ଅନୁଯାୟୀ ରହୁଛି ସେ ସମୟ, ତେଣୁକରି ଆକୁ କେମିତି ବ୍ୟାହତ କରିବେ ନାହିଁ। ତେଣୁ କିନ୍ତୁ ମୋ ମତରେ ସମସ୍ତଙ୍କ ପାଇଁ ଏଇ ଯେଉଁ ପଦ୍ମନାଭ ବାବୁ ଯାହା କହିଲେ, ଶ୍ରୀମନ୍ଦିର ଗୋଟେ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା କରାଯାଉ, ଯାହାଦ୍ୱାରା କି ସମସ୍ତେ ଉପକୃତ ହେଇପାରିବେ। ଏମିତି କୌଣସି ଗୋଟେ ବିଭ୍ରାଟ ରହିବ ନାହିଁ, କାହିଁକିନା ଧର୍ମୀୟ ବ୍ୟକ୍ତିମାନେ ବହୁତ ହଇରାଣ ହେଉଛନ୍ତି ଆଉ ଧର୍ମ ଭାବନା ପ୍ରତି ବହୁତ କୁଠାରଘାତ ହେଉଛି। ସେମାନେ ବିଭିନ୍ନ ଖାଲି ଫୋନ୍ କରୁଛନ୍ତି, କେବେ ଆମର ପଡ଼ିବ, କ'ଣ କରିବ, କ'ଣ ନାହିଁ। ନିଶ୍ଚିତ କାହିଁକିନା ଗଣନା ଏଠି ଭାସ୍ୱତୀ ମତ, ସେଠି ସିଦ୍ଧାନ୍ତ ମତ, ଅନ୍ୟଠି ହେଉଛି ଆପଣଙ୍କର ଅର୍କୋଦୟ, ପୁରୀରେ ଅରୁଣୋଦୟ, ଆମର ହେଉଛନ୍ତି ଆପଣଙ୍କର ସୂର୍ଯ୍ୟୋଦୟ। ଆପଣ ଯଦି ଚାଲିଯିବେ
ତ ଏଇ ଯୋଉ ଆପଣ ଯୋଉ ବିଭିନ୍ନ ଗଣନା କଥା କହୁଛନ୍ତି ବା ସୂର୍ଯ୍ୟୋଦୟ ଅରୁଣୋଦୟ ଯୋଉ ଆପଣ ବିଭିନ୍ନ ଗଣନା କଥା କହିଲେ, ଗଣନାରେ କ'ଣ ଗୋଟେ ଗୋଟେ ଦିନର ପାର୍ଥକ୍ୟ ଆସେ?
ହଁ, ଆସିପାରେ। ତା ଭିତରେ ଅନ୍ୟ ମୁହୂର୍ତ୍ତ, ଲଗ୍ନ ଏଗୁଡ଼ା ସବୁ ଯେଉଁ ରହିଗଲା ପରେ ଆସିଯାଏ। ସେ ଯେଉଁ ବିଶିଷ୍ଟ ପଞ୍ଜିକାର ଯେଉଁମାନେ କରୁଛନ୍ତି ସେମାନେ ନିଶ୍ଚିତ ଆର ଉତ୍ତର ଭଲ ଭାବରେ ଦେଇପାରିବେ ଏବଂ ସମସ୍ତଙ୍କୁ ମିଶାଇ ବସେଇ କରିବା କଥା। ଏଇଟା ହେଉଛି ରାଜ୍ୟ ସରକାରଙ୍କର ଅବଶ୍ୟ ଗୋଟେ ପ୍ରକ୍ରିୟା ରହିବା କଥା, ଯାହାଦ୍ୱାରା କି ଶ୍ରୀମନ୍ଦିରକୁ ଆସୁଥିବା ଲୋକମାନେ ବହୁତ ବିଭ୍ରାଟ ସୃଷ୍ଟି ହେଉଛି, ଆସିକି ଫେରି ଯାଉଛନ୍ତି, କାହାର ଟ୍ରେନ୍ ବାତିଲ ହେଇଯାଉଛି, କାହାର କ'ଣ ହେଉଛି, ବେତାଳ ହେଉଛି। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କ ସୁବିଧା ପାଇଁ ଗୋଟେ କିଛି କରାଯିବା ଉଚିତ, ଏହା ମୋ ମତ। ଆଉ ବିରଜା ପାଞ୍ଜି ଅନୁଯାୟୀ ଆମେ ଯେହେତୁ ପାଳୁଛୁ, ଆମେ ପାଳି ଆସୁଛୁ, ଆମର ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆମର ଆଜି ମଧ୍ୟ କାଳୀ ପୂଜା ଏବଂ ପୟା ଶ୍ରାଦ୍ଧ।
ଆଜ୍ଞା, ନିହାତି ଭାବରେ ଯେଉଁ କଥା ଆପଣ କହିଲେ, ବିରଜା ପାଞ୍ଜି ଅନୁସାରେ ଆଜି ହେଉଛି କାଳୀ ପୂଜା, ପୟା ଶ୍ରାଦ୍ଧ, କିନ୍ତୁ ଗୋଟେ ଗୋଟେ ଦିନର ପାର୍ଥକ୍ୟ ଯେମିତି ଆମେ ଆଲୋଚନା କରୁଥିଲେ ଯେ ପୂର୍ବରୁ ଏମିତି କେବେ ଗୋଟେ ଦ୍ୱନ୍ଦ୍ୱ ଉପୁଜି ନଥିଲା, ଲାଷ୍ଟ ବର୍ଷେ ଦୁଇ ବର୍ଷ ହେଲା ଏଭଳି ଦ୍ୱନ୍ଦ୍ୱ ଉପୁଜୁଛି। ପଦ୍ମନାଭ ବାବୁ, ଇଏ ଗୋଟିଏ ଦ୍ୱନ୍ଦ୍ୱ ନୁହଁ। ଯେମିତି ମୁଁ ଉଦାହରଣ ଦେଉଥିଲି, ଦଶହରା, ତାକୁ ନେଇ ଦ୍ୱନ୍ଦ୍ୱ ରହିଲା, 12 ତାରିଖ ନା 13 ତାରିଖ। କାର୍ତ୍ତିକ ବ୍ରତ କୋଉ ଦିନଠୁ ଆରମ୍ଭ ହେବ ତାକୁ ନେଇକି ଦ୍ୱନ୍ଦ୍ୱ ରହିଲା। ଠିକ୍ ସେମିତି କୁମାର ପୂର୍ଣ୍ଣିମା ଆମେ କୋଉଦିନ ପାଳନ କରିବୁ ତାକୁ ନେଇକି ମଧ୍ୟ, ମାନେ ସାଧାରଣରେ ଆପଣ ଦେଖିଥିବେ, ତମେ ଆଜି ପାଳୁଛ ନା କାଲି ପାଳୁଛ। କାହିଁକି ପାଞ୍ଜିରେ ଏ ପ୍ରକାର ଦ୍ୱନ୍ଦ୍ୱ ଗତ ବର୍ଷ ବି ଥିଲା, ଏ ବର୍ଷ ବି, ହଠାତ୍ ଏମିତି ଦ୍ୱନ୍ଦ୍ୱ କାହିଁ ଦେଖାଯାଉଛି?
ନାଇଁ, ସେ କଥାଟା ହେଉଛି କ'ଣ କି ଆପଣର ଅନେକ ପ୍ରକାର ଧର୍ମଶାସ୍ତ୍ର ଅଛି। ନିର୍ଣ୍ଣୟ ସିନ୍ଧୁ, ଧର୍ମ ସିନ୍ଧୁ, ନୀଳାଦ୍ରି ମହୋଦୟ, ଭଗବାନ ସେ ବାମଦେବ ସଂହିତା, ଗଦାଧର ପଦ୍ଧତି, ପଣ୍ଡିତ ସର୍ବସ୍ୱ, ଏମିତି ଆଜ୍ଞା ଶହ ଶହ ଗ୍ରନ୍ଥ ଅଛି। ତାକୁ ଯେଉଁମାନେ ନିର୍ଣ୍ଣୟ କରିବା କଥା ସିଏ ତା ବ୍ୟବସ୍ଥା କରିକିରି ସେଇ ଅନୁସାରେ ବ୍ୟବସ୍ଥା ଥିଲା। ସାରଣୀ ମଧ୍ୟ ଅଛି, ଅନେକ ପଞ୍ଜିକା ମାନଙ୍କର ସବୁ ସାରଣୀ ଅଛି। ତେଣୁ ସେ ସାରଣୀ ଅନୁସାରେ କିଏ ସୂର୍ଯ୍ୟ ଯେତେବେଳେ ଉଦୟ ଆରମ୍ଭ ହେଉଛି ସେଇଠୁ ଗଣତି କଲେ, କିଏ ସମ୍ପୂର୍ଣ୍ଣ ସୂର୍ଯ୍ୟ ପ୍ରକାଶ ହେଲା ପରେ ସେଠୁ ଆରମ୍ଭ କଲେ, ତା ଦ୍ୱାରା ଏସବୁ ବିଭ୍ରାନ୍ତି ହେଉଛି। ତେଣୁ ପୂର୍ବରୁ ଏମିତି ନଥିଲା, ଏତେ ପାଞ୍ଜି ତ ନଥିଲା, ହେବ କାହିଁକି? ଏବେ ଯେହେତୁ ଅନେକ ପାଞ୍ଜି ବାହାରିଗଲା, ବା ହେଉଛି ମୋ ପାଖରେ ଆପଣଙ୍କୁ କହିଲି ବା ପ୍ରାୟତଃ 14ଟା ପାଞ୍ଜି ମୋ ପାଖରେ ପହଞ୍ଚିଲାଣି ଗୋଟେ ଗୋଟେ ଏମିତି ହେଇକିରି। ତେଣୁ ସେଇ ଅନୁସାରେ ନିଶ୍ଚିତ ବିଭ୍ରାନ୍ତି ହେବ। ଆମେ କାହା କଥା କିଛି ଶୁଣିବାର ନାହିଁ। ଆମର ଜଗନ୍ନାଥ ହେଉଛନ୍ତି ସର୍ବସ୍ୱ, ଓଡ଼ିଆ ଜାତିର ପ୍ରାଣର ଦେବତା। ମହାପ୍ରଭୁଙ୍କର ଆସନ୍ତାକାଲି, ଆମେ ଆସନ୍ତାକାଲି ସବୁ ପାଳନ କରିବୁ। ଆଗାମୀ ଦିନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆପଣଙ୍କ ଜରିଆରେ ମୁଁ ଅନୁରୋଧ କରିବି, ଶ୍ରୀମନ୍ଦିର ପଣ୍ଡିତ ସଭା, ମୁକ୍ତିମଣ୍ଡପ ସଭା ଏବଂ ପ୍ରଖ୍ୟାତ ଗଣକ ଓଡ଼ିଶାରଙ୍କୁ ନେଇ ଗୋଟିଏ ସ୍ୱତନ୍ତ୍ର ଜଗନ୍ନାଥଙ୍କ ନାଁରେ ପଞ୍ଜିକା ହେଉଛନ୍ତି ପ୍ରଚଳନ ହେଉ। ଆଉ ବାକି ଯେଉଁମାନେ ଯେଉଁ ପାଞ୍ଜି ଛାପିବେ ତାଙ୍କ ପାଇଁ ଆମର କିଛି କହିବାର ନାହିଁ, କିନ୍ତୁ ଜଗନ୍ନାଥଙ୍କ ନାଁରେ ଗୋଟେ ପାଞ୍ଜି ଛପା ହଉ, ଆମେ ସେଇଥିରେ
ଜଗନ୍ନାଥଙ୍କ ନାଁରେ ଗୋଟେ ପାଞ୍ଜି। ହଁ, କୁହନ୍ତୁ ପ୍ରକାଶ ବାବୁ, କୁହନ୍ତୁ।
ଆଜ୍ଞା, ଆଜି ମଧ୍ୟ ଅଯୋଧ୍ୟାରେ ଏବଂ ଅନ୍ୟତ୍ର ପାଳନ କରାଯାଉଛି।
ଯାହାକି ଭାସ୍ୱତୀ ମତକୁ ସେମାନେ ଗ୍ରହଣ କରୁଛନ୍ତି। ତେଣୁ ଏ ପାଞ୍ଜି କେବେ ମିଛ ନୁହେଁ କି ସେ ପାଞ୍ଜି ମିଛ ନୁହେଁ, କିନ୍ତୁ ତା ଭିତରେ ବସି ଗୋଟେ ଆଲୋଚନା କରିକି ନିଶ୍ଚିତ ଭାବରେ ମାନେ ଦର୍ଶକ ବନ୍ଧୁମାନଙ୍କ ଏବଂ ଧାର୍ମିକ ବ୍ୟକ୍ତିମାନଙ୍କର ସୁବିଧା ପାଇଁ କିଛି ନା କିଛି ଗୋଟେ କରିବା ଉଚିତ। ଯାହା ମହୋଦୟ କହିଲେ, ଆଜ୍ଞା କହିଲେ, ନିଶ୍ଚିତ ଏହା ସତ୍ୟ।
ଆଜ୍ଞା ପଦ୍ମନାଭ ବାବୁ, ଯେଉଁ କଥା ମଧ୍ୟ ପ୍ରକାଶ ବାବୁ କହୁଥିଲେ, ଆଜି ଅଯୋଧ୍ୟାରେ ଦୀପାବଳି ପାଳନ କରାଯାଉଛି। ତ ମାନେ ଅଧିକାଂଶ ପର୍ବପର୍ବାଣି ବି ଆମେ ଦେଖିଛୁ ଉତ୍ତର ଭାରତରେ ଯେବେ ପାଳନ ହୁଏ ସେଇ ସମୟରେ ଶ୍ରୀମନ୍ଦିରରେ ମଧ୍ୟ ପାଳନ କରାଯାଏ, ନୀତି ନିୟମ ଗୋଟିଏ ଥାଏ। ତ ଏଥର କିନ୍ତୁ କେମିତି ଅଲଗା ହେଲା? ପଦ୍ମନାଭ ବାବୁ, ଆପଣ ଶୁଣିପାରୁଛନ୍ତି?
ଆଜ୍ଞା।
ହଁ ପଦ୍ମନାଭ ବାବୁ, ଆଜି ଯଦି ଦେଖିବେ ତାହେଲେ ଅଯୋଧ୍ୟାରେ 31 ଅକ୍ଟୋବର ଅର୍ଥାତ୍ ଆଜି ହିଁ ଦୀପାବଳି ପାଳନ କରାଯାଉଛି, କିନ୍ତୁ ଆମେ ଅନେକ ସମୟରେ ଦେଖିଛୁ ଯେ ଉତ୍ତର ଭାରତରେ ଯେଉଁ ପର୍ବପର୍ବାଣୀ ଗୁଡ଼ିକ ରହିଥାଏ ଶ୍ରୀମନ୍ଦିର ସହିତ ମଧ୍ୟ ତାହା ମେଳ ଖାଏ, କିନ୍ତୁ ଏଥର କେମିତି ଅଲଗା ହେଲା ସେ ନେଇ ମଧ୍ୟ ଆମେ ଦ୍ୱନ୍ଦ୍ୱ ଦୂର କରିବାକୁ ଚାହିଁବୁ।
ନାଇଁ, ତ ଆପଣ ଅଯୋଧ୍ୟା କଥା ଆମେ କାହିଁ ଚିନ୍ତା କରିବା? ଅଯୋଧ୍ୟାରେ 7 ଦିନ ପର୍ଯ୍ୟନ୍ତ ପାଳନ ହୁଏ, କାରଣ ତାଙ୍କର ଶ୍ରୀରାମଙ୍କର ଆଗମନ ପାଇଁ ଦୀପଦାନର ଉତ୍ସବ 7 ଦିନ କାଳ ତାଙ୍କର ଚାଲିବ, ଇଏ ଗୋଟିଏ ଦିନ ବି ନୁହଁ। ଆଜି ଆରମ୍ଭ ହୋଇଛି, କାଲି ବି ହବ, ତାପରେ ବି ହବ। ତେଣୁ ତାଙ୍କର ପର୍ବ ଉପରେ ଆମେ ଟିପ୍ପଣୀ ଦେବା ଆମର ଠିକ ନୁହଁ।
ଆଜ୍ଞା, ନାଇଁ ଟିପ୍ପଣୀ ନୁହଁ, ଗୋଟେ ଦ୍ୱନ୍ଦ୍ୱ ଦୂର କରିବା, କାରଣ ଅଧିକାଂଶ ଲୋକ ଯେହେତୁ
ଦ୍ୱନ୍ଦ୍ୱ କିଛି ନାହିଁ। କଥା ହଉଛି ଆମର ସ୍ଥାନ କାଳ ପାତ୍ର ଅନୁସାରେ ସୂର୍ଯ୍ୟ ଉଦୟ ଅସ୍ତ ଏବଂ ମୁହୂର୍ତ୍ତ ସବୁଗୁଡ଼ିକ ସମାନ ନାହିଁ। ତେଣୁ ଆମର ଦରକାର ପଡ଼ିଲେ ଅନେକ ଗ୍ରହଣ ଅଛି, ବିଦେଶରେ ସେ ପାଳନ ହେଉଛି, ଆମର ଏଠି ହୁଏ ନାହିଁ, ୟାର ଅର୍ଥ ଆମର ସେଠି ସ୍ପର୍ଶ ନାହିଁ। ତେଣୁ ସେଇଟା ହେଉଛି ପଞ୍ଜିକାର ଗଣନାର ବ୍ୟବସ୍ଥା।
ପଦ୍ମନାଭ ବାବୁ, ଯେମିତି ଆପଣ କହିଲେ ଯେ ଆସନ୍ତାକାଲି ବଡ଼ ବଡ଼ୁଆ ଡକାଯିବ, କେତେ ସମୟରେ ବା କୋଉ ସମୟରେ ଆମେ ବଡ଼ ବଡ଼ୁଆ ଡାକିବୁ?